ପହଞ୍ଚେଇବାରେ ସାହାଯ୍ୟ କରିଥାଏ ଡାକବାଲା। ଆଜି ଆମେ ତୁମର, ଆଚ୍ଛା, ସମସ୍ତେ ତାହେଲେ ଅଭ୍ୟାସ କାର୍ଯ୍ୟ କରିଅଛ। ଆଚ୍ଛା, ମମି କହିଲ ଦେଖି, ତୁମେ କେବେ ଯାତ୍ରା, ମେଳା, ଭିଡ଼ ସ୍ଥାନକୁ ଯାଇଅଛ କି? ଆଚ୍ଛା, ଯଦି ଯାଇଅଛ, ସେଠାରେ କୋଉ କୋଉ ସବୁ ଜିନିଷ ଗୁଡ଼ାକ କଣ କଣ ଦେଖିଛ? କିଛି ଲୋକ ଯାତ୍ରା କରିଥାନ୍ତି ବା ନାଚ ଗୀତ କରିଥାନ୍ତି। ଅନ୍ୟ ସ୍ଥାନରେ ଲୋକମାନେ କଣ କିଛି କିଣା ବିକା ଜିନିଷ କାର୍ଯ୍ୟ ମଧ୍ୟ ହୋଇଥାଏ, ଯେମିତିକି ତମେ ସାନ ପିଲାଙ୍କର କଣ ବେଲୁନ କିଣିବା, ଏହିପରି ଅନେକ କାର୍ଯ୍ୟ। ଏବଂ ଆଉ କିଛି ଲୋକ ଥାଆନ୍ତି, ଆଉ କିଏ ଥାଆନ୍ତି ମନେ ପକାଅ? ଫେରିବାଲା, କଣ୍ଢେଇ ବିକା ହୁଏ, ଆଇସ୍କ୍ରିମ ବିକା ହୁଏ, ଆଉ କଣ କଣ ସବୁ ଥାଆନ୍ତି? ଆଉ କିଏ ଥାଆନ୍ତି କି? ଆଉ କିଛି ରଙ୍ଗ ରଙ୍ଗ ଖାକି ରଙ୍ଗର ପୋଷାକ ପିନ୍ଧି କିଛି ବ୍ୟକ୍ତି ଜଣକ ଥାଆନ୍ତି କି? ଥାଆନ୍ତି କି ନାହିଁ? ଥାଆନ୍ତି। ତ ଯୋଉ ଖାକି ରଙ୍ଗର ପୋଷାକ ପିନ୍ଧି ଲୋକ, ହାତରେ ଲାଠି ଧରି ଲୋକ ଥାଆନ୍ତି, ସେମାନଙ୍କୁ ଆମେ କଣ କହିବା ପିଲେ? ତାଙ୍କୁ ଆମେ କଣ ବୋଲି ଜାଣିଥାଉ? ତାଙ୍କର ନାମ କଣ? ପୋଲିସ। ପୋଲିସ ମାନେ କଣ ପାଇଁ ଥାଆନ୍ତି ପିଲେ? ଯାତ୍ରା ଗହଳିରେ ଆମ ଘରକୁ ତ ଆସିକି ପୋଲିସ ରହୁନାହାନ୍ତି। ଯାତ୍ରା ଗହଳି ସମୟରେ ପୋଲିସ ମାନେ କାହିଁକି ଆସିକି ରହୁଛନ୍ତି ନା, ସେମାନେ ଯାତ୍ରା ବା ଭିଡ଼ ସ୍ଥାନରେ ଶୃଙ୍ଖଳା ଦେବା ପାଇଁ ପ୍ରହରୀ ଭାବରେ ଜଗି ରହିଥାନ୍ତି। ତ ଆଜି ଆମେ ତୁମର ଜଣାଜଣା ବହିର ଦ୍ୱିତୀୟ ଅଧ୍ୟାୟର କେଉଁ ପାଠ ବିଷୟରେ ଆଲୋଚନା କରିବା? ଶୃଙ୍ଖଳା ପ୍ରହରୀ। କାହିଁକି ଶୃଙ୍ଖଳା ପ୍ରହରୀ? ପୋଲିସ ମାନଙ୍କର କାର୍ଯ୍ୟ କଣ? ଜଗି ରଖି, ଶୃଙ୍ଖଳାକୁ ଜଗି ରଖିଥାନ୍ତି। ତାଙ୍କେ ରହି ପୋଲିସ ରହିବା ଫଳରେ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ବଜାଇ ରହିଥାଏ। ସେଥିପାଇଁ ତାଙ୍କୁ, ପୋଲିସକୁ କୁହାଗଲା ଶୃଙ୍ଖଳା ପ୍ରହରୀ। ତ ଏଇ ପୋଲିସ ମାନେ କେଉଁଠାରେ ରହିଥାନ୍ତି? ଯେପରି ଆମେ ଡାକ ବାବୁ, ଡାକବାଲା ଏମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ ରହିଥାଏ, ସେହିଭଳି ଏଇ ପୋଲିସ ମାନଙ୍କ ପାଇଁ ମଧ୍ୟ କେଉଁଠି ଗୋଟେ ଅନୁଷ୍ଠାନ ଥାଏ, ତାକୁ କଣ କୁହାଯାଏ? ଥାନା କୁହାଯାଏ। ତୁମ ବହିର 22 ନମ୍ବର ପୃଷ୍ଠାରେ କିଛି ଚିତ୍ର ଟିକେ ଦେଇଛି, କିଛି ଦେଇଛନ୍ତି କି ନାହିଁ? କଣ ଦେଇଛି ମତେ କହିଲ ଦେଖି। ପୋଲିସ ଜଣକ ବସିଛନ୍ତି, ଅନ୍ୟ ପୋଲିସ ଜଣକ ଠିଆ ହେଇଛନ୍ତି। ଆଉ କୋଉ ଚିତ୍ର ଅଛି? ବ୍ୟାଟର କିଛି ଚିତ୍ର ଅଛି, ଟେଲିଫୋନ ଅଛି, ଟୋପି ଅଛି, ହାତକଡ଼ି ଅଛି, ବନ୍ଧୁକ ଅଛି, ଲାଠି ଅଛି, ହାଜତ ଅଛି। ତ ଏଇ ସବୁ ଜିନିଷ ମାନ ଆମେ କେଉଁଠାରେ ଦେଖିବାକୁ ପାଇଥାଉ? ଡାକ୍ତରଖାନାରେ ଦେଖିବାକୁ ପାଇଥାଉ କି ନାହିଁ? ଡାକଘରେ, ତୁମ ଘରେ ଦେଖିବାକୁ ପାଇଥାଉ କି ନାହିଁ? ତ ଏଇ ସବୁ ଜିନିଷ କେଉଁଠାରେ ରହିଥାଏ? ତାର ନାମ ବା ସେଇ ଅନୁଷ୍ଠାନର ନାମ ହେଲା ଥାନା। ତ ଏଇ ଥାନାରେ ସବୁ କେଉଁ ଜିନିଷ ଗୁଡ଼ିକ ରହିଥାଏ? ଯେମିତି ହାତକଡ଼ି, ବେଲ୍ଟ, ଟେଲିଫୋନ, ବନ୍ଧୁକ, ହାଜତ, ଟୋପି, ଲାଠି। ପୋଲିସ କର୍ମଚାରୀ ମାନେ କେଉଁଠାରେ ରହିଥାନ୍ତି? ତ ତାଙ୍କର ଅନୁଷ୍ଠାନକୁ ଥାନା କୁହାଯାଏ। ଆଚ୍ଛା, ଉପର ଚିତ୍ର ଦୁଇଟି କେଉଁ ସ୍ଥାନରେ? ଏଇ ଚିତ୍ର ଯୋଉ ଦେଖିଲେ, ଏହା କେଉଁ ସ୍ଥାନର? ଏହା ହେଉଛି ଗୋଟିଏ ଥାନାର ଚିତ୍ର। ଆଚ୍ଛା, ତଳ ଚିତ୍ର ଦେଖ ପିଲେ। ଚିତ୍ର ଦେଖି ପୋଲିସ କେଉଁ କାମ କରନ୍ତି, ପ୍ରତ୍ୟେକ ଚିତ୍ର ତଳେ ଲେଖ। ପୋଲିସ କଣ କରୁଛନ୍ତି? ପ୍ରଥମ ଚିତ୍ରରେ ଜନଗହଳିକୁ ନିୟନ୍ତ୍ରଣ କରୁଛନ୍ତି। ଯାତ୍ରା ବା ମେଳା ହଉଛି, ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଛି, ପୋଲିସ ସେଠାରେ ଠିଆ ହେଇକି ଭିଡ଼କୁ ନିୟନ୍ତ୍ରଣ କରୁଅଛନ୍ତି। ଦ୍ୱିତୀୟ ଚିତ୍ରରେ କଣ ହଉଛି ପିଲେ? ଦଙ୍ଗା ବା ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ବା ମାଡ଼ପିଟକୁ ପୋଲିସ ନିୟନ୍ତ୍ରଣ କରୁଛି। ଲୋକମାନଙ୍କ ମଧ୍ୟରେ ଝଗଡ଼ା ଗଣ୍ଡଗୋଳ ହଉଛି, ସେହି କାର୍ଯ୍ୟ ବା ସେହି ଗଣ୍ଡଗୋଳକୁ କିଏ ନିୟନ୍ତ୍ରଣ କରୁଅଛନ୍ତି? ପୋଲିସ ନିୟନ୍ତ୍ରଣ କରୁଅଛନ୍ତି। ତୃତୀୟ ଚିତ୍ରରେ କଣ ଅଛି? ଟ୍ରାଫିକ ନିୟମ ମାନୁନଥିବା ଗାଡ଼ି ମଟରକୁ ପୋଲିସ ଧରି ଥାନାକୁ ନେଉଅଛନ୍ତି। ଚତୁର୍ଥ ଚିତ୍ରରେ କଣ ଦେଖିଲେ? ଅପରାଧୀଙ୍କୁ ଧରି ଥାନାକୁ ପୋଲିସ ଅପରାଧୀଙ୍କୁ ଧରି ଥାନାକୁ ନେଇଯାଉଛନ୍ତି। ପଞ୍ଚମ ଚିତ୍ରରେ ଟ୍ରାଫିକ ପୋଲିସ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରୁଛନ୍ତି। ଷଷ୍ଠ ଚିତ୍ରରେ ଗାଡ଼ିଟି ବା ଗାଡ଼ି ମଟରର କାଗଜପତ୍ରକୁ ପୋଲିସ ମାନେ ଯାଞ୍ଚ କରୁଛନ୍ତି। ତ ଏଗୁଡ଼ିକ ସବୁ କାହାର କାମ? ପୋଲିସର କାର୍ଯ୍ୟ। ଯଦି ଏହିସବୁ କାର୍ଯ୍ୟ ପୋଲିସ କରିନଥାନ୍ତା, ମାଡ଼ପିଟ, ଗଣ୍ଡଗୋଳ ଆଦିକୁ ଯଦି ନିୟନ୍ତ୍ରଣ କରି ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାନ୍ତି। ତ ଛୋଟ ଛୋଟ ଥାନା ମାନଙ୍କରେ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବରେ ଥାନ୍ତି, ବଡ଼ ବଡ଼ ଥାନା ମାନଙ୍କରେ ଜଣେ ଜଣେ ଇନ୍ସପେକ୍ଟର ମୁଖ୍ୟ ଭାବରେ ରହିଥାନ୍ତି। ଆଉ କେଉଁ କେଉଁ କର୍ମଚାରୀ ଥାନ୍ତି? ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ। ତ ଥାନାରେ ଥିବା ଅନ୍ୟ କର୍ମଚାରୀମାନେ କିଏ କିଏ? ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ। ତ ଆମେ କ'ଣ କ'ଣ ଆଜି ଆଲୋଚନା କଲେ? ଥାନାରେ କେଉଁ କେଉଁ ଜିନିଷ ଗୁଡ଼ିକ ଦେଖିବାକୁ ମିଳିଥାଏ, ଥାନାରେ ଥିବା କର୍ମଚାରୀ, ଥାନାର ମୁଖ୍ୟକୁ ବା ଛୋଟ ଛୋଟ ଥାନାରେ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବରେ ରହିଥାନ୍ତି ଏବଂ ବଡ଼ ବଡ଼ ଥାନାରେ କିଏ ଇନ୍ସପେକ୍ଟର ମୁଖ୍ୟ ଭାବରେ ରହିଥାନ୍ତି। ଏବଂ ଅନ୍ୟ କର୍ମଚାରୀମାନେ କିଏ? ଅନ୍ୟ କର୍ମଚାରୀମାନଙ୍କର ସହ ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଆଦି ଜଣେ ଜଣେ ଥାନାର କର୍ମଚାରୀ। ତ ଏ ଯୋଉ ଥାନା ଅଛି, ତମ ଗାଁରେ ମନେକର କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଆମେ କେମିତି ଶୀଘ୍ର ଭାବରେ ପୋଲିସକୁ ବା ପୋଲିସ ଥାନାକୁ ଜଣେଇବା, ସେଥିପାଇଁ ଗୋଟିଏ ଟେଲିଫୋନ ପୋଲିସ ଥାନା ରହିଥାଏ ଏବଂ ତାର ନମ୍ବର ଥାଏ। ସେ ଯାହା ଯେଉଁ ସମୟରେ ଆମର ବିଭିନ୍ନ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଆମେ ଅସୁବିଧାରେ ପଡ଼ୁ, ତାହେଲେ ଆମେ କ'ଣ କରିବା? ପୋଲିସ ଥାନାର ଟେଲିଫୋନ ନମ୍ବର 100 ନମ୍ବର, ଏହି ନମ୍ବରକୁ ଫୋନ କରି ଆମେ ପୋଲିସକୁ ବିଭିନ୍ନ ଘଟଣା ସମ୍ପର୍କରେ ସୂଚନା ଦେବା। ତ ଏହା ଆଦି ହେଉଛି ପୋଲିସର କାର୍ଯ୍ୟ। ଆଉ କ'ଣ କ'ଣ ପୋଲିସର କାର୍ଯ୍ୟ ଆମେ ଆଲୋଚନା କରିବା। ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା। ତୁମ ଅଞ୍ଚଳରେ କାହା ଘରୁ କିଛି ଜିନିଷ ଚୋରି ହେଇଯାଇଛି କହିଲେ କାହାକୁ ଜଣେଇଲେ ଆମେ ସେଇ ବିଷୟରେ ପାଇବା? ପୋଲିସ ଥାନାରେ ଆମେ ଲିଖିତ ଆକାରରେ କିଛି ଜଣେଇବା ଯେ ଆମ ଗାଁର ଏହି ଅଞ୍ଚଳରେ ଏହି ଲୋକର ଘରୁ କିଛି ଜିନିଷ ଚୋରି ହେଇଯାଇଛି, ଆମେ ଜାଣି କିଏ ଚୋରି କରିଛି ସେହି ବିଷୟରେ ଆମକୁ ସନ୍ଧାନ କରିବା ପାଇଁ ପୋଲିସ ଥାନା ବା ପୋଲିସ କର୍ମଚାରୀମାନଙ୍କର ଆମକୁ ସାହାଯ୍ୟ ଦରକାର। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ପୋଲିସ ଥାନାକୁ ଯାଇ ରିପୋର୍ଟ ଦେଖେଇବା। ତ ପୋଲିସର ଦ୍ୱିତୀୟ ଆଉ ଗୋଟିଏ ଅନ୍ୟ କୌଣସି ଏକ କାର୍ଯ୍ୟ ହେଉଛି କ'ଣ? ଚୋରି ଜିନିଷ ଠାବ କରିବାରେ ସାହାଯ୍ୟ କରିଥାଏ। ଆଉ ଅନ୍ୟ ଏକ କାର୍ଯ୍ୟ କ'ଣ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଭିଡ଼ ସ୍ଥାନରେ ଯାତ୍ରା ହେବା ସମୟରେ, ଗଣ୍ଡଗୋଳ ସମୟରେ କିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ? ପୋଲିସର ଅନ୍ୟ ଏକ କାର୍ଯ୍ୟ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା। ତୁମେ ବାଇକରେ ଯାଉଛ, ତୁମର ବାବା ହେଲମେଟ ପିନ୍ଧି ନାହାନ୍ତି, ତ କ'ଣ ସରକାରଙ୍କ ନିୟମ ହେଉଛି ପ୍ରତ୍ୟେକ ଚାଳକ ହେଲମେଟ ବ୍ୟବହାର କରିବେ। ଯଦି ତମେ ହେଲମେଟ ତମର ବାପା ପିନ୍ଧି ନାହାନ୍ତି, ତାହେଲେ କ'ଣ ତମକୁ କ'ଣ କରିବେ? ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା। ତ ତୁମଠାରୁ କିଛି ଚାଲାଣ କାଟିବେ କିମ୍ବା କ'ଣ ତୁମକୁ ଚାଲାଣ କାଟି ପାରନ୍ତି, ତୁମକୁ କିଛି ଦଣ୍ଡ ମଧ୍ୟ ଦେଇପାରନ୍ତି। ତ ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା। ସହରାଞ୍ଚଳରେ ଯାନବାହନର ଗମନାଗମନକୁ ସୁବିଧା କରିବା ପାଇଁ ପୋଲିସର ଅନ୍ୟ କ'ଣ ଟ୍ରାଫିକ ପୋଲିସ ବା ଟ୍ରାଫିକ ନିୟନ୍ତ୍ରଣ କରିଥାଏ। ଆଉ କ'ଣ କରିଥାଏ? ଚୋରକୁ ଧରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚିବା। ଯେଉଁ ଯେଉଁ ଦୋଷୀମାନଙ୍କୁ ଥାନାରେ ରଖିଥାଏ, ସେମାନଙ୍କର ବିଚାର ପାଇଁ ପୋଲିସ ସେମାନଙ୍କୁ ନେଇ କେଉଁଠିକୁ ଯାଇଥାଏ ପିଲେ? ଅଦାଲତକୁ ସେମାନଙ୍କୁ ନେଇ ପହଞ୍ଚାଇଥାଏ। ଆଉ କ'ଣ କାର୍ଯ୍ୟ କରିଥାଏ? ଗୁପ୍ତ ଖବର ସଂଗ୍ରହ କରିବା। ଯଦି କୌଣସି ଦୁର୍ଘଟଣା ବା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଅଛି କିମ୍ବା କୌଣସି ଅନ୍ୟ କାରଣ ଅଛି, ତ ସେହି ବିଷୟରେ ପୋଲିସ ଗୁପ୍ତ ଖବର ସଂଗ୍ରହ କରିବା ମଧ୍ୟ ଅନ୍ୟ ଏକ କାର୍ଯ୍ୟ। ସର୍ବସାଧାରଣ ଅନୁଷ୍ଠାନର ନିରାପଦ ରକ୍ଷା କରିବା। ଯେମିତିକି ତୁମେ ବ୍ୟାଙ୍କ କେବେ ଯାଇଛ, ବ୍ୟାଙ୍କରେ କିଛି ପୋଲିସ ଖାକି ରଙ୍ଗର ପୋଷାକ ପିନ୍ଧି ଲୋକ ଜଗିଥାନ୍ତି କି ନାହିଁ? ସର୍ବସାଧାରଣ ଅନୁଷ୍ଠାନରେ ମାନେ ଅର୍ଥାତ୍ ଯେଉଁ ସ୍ଥାନରେ ଅଧିକ ଅଧିକ ଲୋକମାନେ ସର୍ବସାଧାରଣ ଯାଇଥାନ୍ତି ନିଜର କାର୍ଯ୍ୟ ପାଇଁ, ନିଜର କାର୍ଯ୍ୟ ପାଇଁ ଯାଇଥାନ୍ତି, ସେହି ସ୍ଥାନରେ ଶାନ୍ତି ଶୃଙ୍ଖଳା ନିରାପଦ ରକ୍ଷା କରିବା ମଧ୍ୟ ପୋଲିସର କାର୍ଯ୍ୟ। ତ ଏହି ସବୁ କାର୍ଯ୍ୟ ଯଦି ପୋଲିସ ହେଇନଥାନ୍ତା, ଆମର ଅନେକ କାର୍ଯ୍ୟ ହୋଇପାରିଥାନ୍ତା କି? ଚୋରି ଜିନିଷ ଚୋରି ହେଲେ ଆମେ ଖୋଜି ପାଇପାରିଥାନ୍ତା କି ନାହିଁ? ଅନ୍ୟ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ତାକୁ ନିୟନ୍ତ୍ରଣ କରିପାରନ୍ତା କି ନାହିଁ? ତ ଏହିସବୁ ଯେଉଁ କାର୍ଯ୍ୟ, ଚୋରି ଜିନିଷ ଠାବ କରିବା, ଜନଗହଳି ନିୟନ୍ତ୍ରଣ କରିବା, ଅସାମାଜିକ ଲୋକଙ୍କୁ ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏହିସବୁ ହେଉଛି ପୋଲିସର କାର୍ଯ୍ୟ।
କେଉଁ କାରଣ ପାଇଁ ପୋଲିସକୁ ଆମେ ବନ୍ଧୁ ବୋଲି କହିବା? ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଆମ ଜିନିଷ ଚୋରି ହେଇଥିଲେ ଚୋରି ଜିନିଷ ଠାବ କରି ଆମ ନିକଟରେ ପହଞ୍ଚେଇଥାଏ। ଆମ ଗାଁମାନଙ୍କରେ ମାଡ଼ପିଟ, ଗଣ୍ଡଗୋଳ ଆଦି ଝଗଡ଼ା, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ନିୟନ୍ତ୍ରଣ କରିଥାଏ। ତ ଏହିସବୁ କାର୍ଯ୍ୟ ସାହାଯ୍ୟ କରିବା ପାଇଁ ପୋଲିସକୁ ଆମେ ଅନ୍ୟ ଭାଷାରେ ପୋଲିସ ଆମର ବନ୍ଧୁ ବୋଲି ମଧ୍ୟ କହିଥାଉ। ଆଉ କ'ଣ କାର୍ଯ୍ୟ? ଚୋରି ଜିନିଷ ଠାବ, ଆଉ କ'ଣ ଦେଖିଛି ପିଲେ? ପ୍ରଶ୍ନ ଦେଖ, ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନେଇଥାଏ? କେବେ ଦେଖିଛ ପୋଲିସ ମାନଙ୍କୁ ଚୋରି ଜିନିଷ ଠାବ କରିବା ବେଳେ କ'ଣ କେଉଁ ପଶୁର ସାହାଯ୍ୟ ନେଇଥାନ୍ତି? ଗୃହପାଳିତ ପଶୁର, କୁକୁରର ସାହାଯ୍ୟ ନେଇଥାନ୍ତି। କାହାର, କେଉଁ ଗୃହପାଳିତ ପଶୁର ସାହାଯ୍ୟ ନେଇଥାନ୍ତି? କୁକୁରର ସାହାଯ୍ୟ ନେଇଥାନ୍ତି। ତ ପୋଲିସକୁ ଆମେ ମଧ୍ୟ ଦରକାର ବେଳେ ସାହାଯ୍ୟ କରି, ପୋଲିସ ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ଆମର ସାହାଯ୍ୟ କରିଥାନ୍ତି, ସେହିଭଳି ଆମେ ମଧ୍ୟ ପୋଲିସମାନଙ୍କର ସାହାଯ୍ୟ କରିବା। ପୋଲିସ ଯେଉଁ ନିୟମ ମାନି, ସରକାର ନିୟମ ତିଆରି କରୁଛନ୍ତି, ସେହି ନିୟମକୁ ମାନି ଚଳିବା। ଆଜି ଆମେ ଆଲୋଚନା କଲେ ପୋଲିସ ଥାନାରେ କେଉଁ କେଉଁ ଜିନିଷ ଗୁଡ଼ିକ ରହିଥାଏ, ଥାନାରେ ଥିବା କର୍ମଚାରୀ ଓ ପୋଲିସର କାର୍ଯ୍ୟ। ତୁମର ଅଭ୍ୟାସ କାର୍ଯ୍ୟ ବାହାର କର। 24 ନମ୍ବର ପୃଷ୍ଠାରେ କିଛି ଅଭ୍ୟାସ କାର୍ଯ୍ୟ ଦେଇଛି। ପ୍ରଥମ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପୋଲିସ କେଉଁ କେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରେ? କେଉଁ କେଉଁ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରେ? ଜନଗହଳି ଭିଡ଼ ସ୍ଥାନରେ। ଆଉ କେଉଁ କେଉଁ ସ୍ଥାନରେ ତୁମେ ନିଜେ ଲେଖିବ। ପୋଲିସର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି କାର୍ଯ୍ୟ ଲେଖ। ଆମେ ଆଲୋଚନା କଲେ ଏବେ ପୋଲିସର କାର୍ଯ୍ୟଗୁଡ଼ିକ କ'ଣ? ଜନଗହଳି ନିୟନ୍ତ୍ରଣ କରିବା, ଅସାମାଜିକ ଲୋକଙ୍କୁ ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା, ଗାଡ଼ି ମଟର ଯାଞ୍ଚ କରିବା ଆଦି କାର୍ଯ୍ୟ ମଧ୍ୟରୁ ତୁମେ ଯେକୌଣସି ଚାରିଗୋଟି କାର୍ଯ୍ୟ ଲେଖ। 3 ନମ୍ବର ପ୍ରଶ୍ନ ଦେଖ, କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି? କେଉଁ କେଉଁ କର୍ମଚାରୀ ପଢ଼ିଲେ ଆମେ? ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ହାବିଲଦାର, ଗ୍ରାମରକ୍ଷୀ, କନେଷ୍ଟବଳ ଆଦି କର୍ମଚାରୀ କାର୍ଯ୍ୟ କରିଥାନ୍ତି। 4 ନମ୍ବର, ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କ'ଣ କରିବ ଲେଖ। କ'ଣ କରିବ? ପୋଲିସକୁ ଜଣେଇବ। ପୋଲିସ ତ ଆଦି ଅଭ୍ୟାସ କାର୍ଯ୍ୟ ତୁମେମାନେ ଘରେ କରିବ। ପୋଲିସର କାର୍ଯ୍ୟ, ପୋଲିସ ଥାନାରେ କେଉଁ ଜିନିଷ ରହିଥାଏ, କେଉଁ କେଉଁ କର୍ମଚାରୀ ରହିଥାନ୍ତି, ସେହି ବିଷୟକୁ ଆଉଥରେ